ବୃନ୍ଦ, ଶ୍ରୋତାଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଜୟ ଶ୍ରୀ ହନୁମତି ନମଃ। ଜୟ ଶ୍ରୀରାମ। ଶ୍ରୀକୃଷ୍ଣଙ୍କର ଅଷ୍ଟକମ ଗାଇବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜିହେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं, ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं, ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्, ଅନେକ ଜନ୍ମ ର୍ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ରାମଜୀ, ରାମଙ୍କ ପରେ ପରେ କୃଷ୍ଣଙ୍କର ଅବତାର ହେଇଛି। ରାମ ଯିଏ, କୃଷ୍ଣ ସିଏ, ବିଷ୍ଣୁ ସିଏ, ସେ ହିଁ ଭଗବାନ, ସେ ହିଁ ପରମେଶ୍ୱର, ସେ ହିଁ ପରମାତ୍ମା। ଜୟ ସିୟାରାମ। ବର୍ତ୍ତମାନ ସୀତା ଏବଂ ହନୁମାନଙ୍କର କଥୋପକଥନ ହୋଇଛି। ସେମାନଙ୍କ ମଧ୍ୟରେ ପ୍ରଥମେ ବିଶ୍ୱାସ ଜନ୍ମ ହୋଇଛି, ତାପରେ ସେମାନେ ପରସ୍ପରକୁ ନିଜର କଥା ଗୁଡ଼ାକ ଆଦାନ ପ୍ରଦାନ କରୁଛନ୍ତି। ଏଇଠି ଗୋଟେ କଥା କହିବି, ହନୁମାନଙ୍କର ଯେଉଁ ଚାଳିଶା, ହନୁମାନଙ୍କର ଚାଳିଶା ଲେଖିଛନ୍ତି ତୁଳସୀ ଦାସ, ପଦେ କହିବି। ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କି କାଜ ସୱାରେ। ଜୟ ଶ୍ରୀ ହନୁମାନ କି ଜୟ। बोलो भाई सब संतन की जय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ଆମର ଶଙ୍କରାଚାର୍ଯ୍ୟ ରାମଭଦ୍ରାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ କହିଲେ କି ରାତିରେ, ରାତ୍ରି କାଳରେ ଯଦି 9ଟା ପରେ ସୁନ୍ଦରକାଣ୍ଡ ପାଠ ପଢ଼ାଯାଏ, ତାହେଲେ ହନୁମାନ ପ୍ରସନ୍ନ ହୁଅନ୍ତି। ହନୁମାନ ଯେପରି ସୀତାଙ୍କୁ ପ୍ରସନ୍ନ କରିବା ପାଇଁ ଦେହ ସାରା ସିନ୍ଦୁର ବୋଳି ପକେଇଥିଲେ, ମୁଁ ବି ସେହିପରି ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ସୁନ୍ଦରାକାଣ୍ଡର ଆବୃତ୍ତି କରିକି ନିଜେ ପଢ଼ୁଛି ଏବଂ ଅନ୍ୟମାନଙ୍କୁ ଶୁଣାଉଛି। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଏଟା ମୁଁ ଗାଇବି ସୁନ୍ଦରାକାଣ୍ଡ ବାଲ୍ମୀକି ରାମାୟଣର। ଏପରି ଦୁଃଖଜନକ କଥା ହନୁମାନ ଶୁଣି ତାଙ୍କୁ ପ୍ରିୟ ବାକ୍ୟେ କହିଲେ ସନ, ହେ ଦେବୀ, ମୁହିଁ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ତାଙ୍କ ଆଜ୍ଞାରେ ତୁମ୍ଭଙ୍କୁ ଖୋଜିଲି ବହୁତ। ତୁମ୍ଭଙ୍କୁ ଭେଟିବି ବୋଲି ଆଶା ଯେ ନଥିଲା, ଭାଗ୍ୟ ବଳେ ତୁମ୍ଭଙ୍କୁ ଗୋ ବିଧି ଭେଟାଇଲା। ହେ ଦେବୀ, ଶ୍ରୀରାମଚନ୍ଦ୍ର କୁଶଳେ ଅଛନ୍ତି, ତୁମ୍ଭ ଚିନ୍ତାରେ ଦଗ୍ଧ ହନ୍ତି ଦିବାରାତି। ଆପଣଙ୍କ ପତିଙ୍କର ପ୍ରିୟ ଅନୁଗତ, ଏପରି ଯେ ବୀରବର ସୁମିତ୍ରାଙ୍କ ସୁତ। ଶୋକାକୁଳ ହୋଇ ନିଜ ଶିର ନୁଆଇଣ କରିଛନ୍ତି ଆପଣଙ୍କୁ ସେ ଅଭିନନ୍ଦନ। ରାମଚନ୍ଦ୍ର କୁଶଳରେ ଅଛନ୍ତି ଏବଂ ସୁମିତ୍ରାଙ୍କର ସୁତ ଲକ୍ଷ୍ମଣ ମଧ୍ୟ କୁଶଳରେ ଅଛନ୍ତି। ଲକ୍ଷ୍ମଣ ନତମସ୍ତକ ହେଇକି ଆପଣଙ୍କୁ ଅଭିନନ୍ଦନ ଜଣେଇଛନ୍ତି।
ଶୁଣି ସୀତା ଦେବୀ ହେଲେ ଆନନ୍ଦ ଅପାର। ହନୁମାନଙ୍କୁ ଅନାଇ ଏପରି କହିଲେ, ମନୁଷ୍ୟ ଯେବେ ଜୀବନେ ଥିବଟି କୁଶଳେ, 100 ବର୍ଷ ଶେଷେ ସେହି ଆନନ୍ଦ ସାଗରେ ମଗ୍ନ ହେବ, ଏ ପ୍ରବାଦ ଅଛି ଯା ଲୋକରେ। ଆଜି ଏହି କଥାକୁ ମୁଁ ମଣିଲି ଯେ ସତ୍ୟ। ଏହା କହି ପରସ୍ପର ହୋଇଲେ ବିଶ୍ୱସ୍ତ। ରାମ ଲକ୍ଷ୍ମଣ ଦୁହିଁଙ୍କ କୁଶଳ ବାରତା ଶୁଣି ସୀତା ହୋଇଥିଲେ ଅତି ଆନନ୍ଦିତା। ହନୁମାନ ମଧ୍ୟ ସୀତା ଦେବୀଙ୍କି ଦେଖିଣ ଅତିଶୟ ଆନନ୍ଦିତ କରିଥିଲେ ମନ। ସୀତାଙ୍କର ହର୍ଷ ମନ ହନୁମାନ ଜାଣି କ୍ରମେ ତାହାଙ୍କ ପାଶକୁ ଯାଆନ୍ତେ ସେ କ୍ଷଣି। ରାବଣ ବିଚାରି ସୀତା ଶଙ୍କିତ ହୋଇଲେ, କେଡ଼େ ମନ୍ଦ କର୍ମ କଲି ମନେ ବିଚାରିଲେ। ବାନର ସଙ୍ଗରେ ମୁହିଁ ଯା କହିଲି କଥା, ଏ ବାନର ନିଶ୍ଚୟ ଅଟେ ସେହି ଦଶ ମଥା। ଏହା ବିଚାରି ଶିଂସପା ଶାଖା ଛାଡ଼ି ଦେଇ ଭୂମିରେ ବସିଲେ ପୁଣି ଶୋକାକୁଳ ହୋଇ। ସୀତା ଦେବୀଙ୍କର ମନରେ ପୁଣି ଆଶଙ୍କା ପଶୁଛି। ସେ କହୁଛନ୍ତି, ମୁଁ ଦଶାନନର ଏଇ ବାନର ରୂପରେ ଆସିଛନ୍ତି, ମୁଁ ତାଙ୍କୁ ବିଶ୍ୱାସ କରିକି ସବୁ କଥା କହିଦେଇଛି। ତେଣୁ ପୁଣି ତାଙ୍କୁ ଦୁଃଖ ଲାଗିଲା ଏବଂ ସେ ଦୁଃଖରେ ଶୋକାକୁଳ ହେଇକି ପୁଣି ଭୂମି ଉପରେ ବସି ପଡ଼ିଲେ। ଏହି ଅବସରେ ହନୁ ସୀତା ଦେବୀଙ୍କର ଚରଣ ଧରି ପ୍ରଣାମ କଲେ ସତ୍ୱର। କିନ୍ତୁ ସୀତା ଅତିଶୟ ଆକୁଳ ହୋଇଲେ, ହନୁମାନଙ୍କ ଆଡ଼କୁ ଆଉ ନ ଚାହିଁଲେ। ଦୀର୍ଘ ନିଶ୍ୱାସ ପକାଇ କହିଲେ ପରି, ହେ ବାନର, ତୁମ୍ଭେ କିଏ କହ ସତ କରି। ଯେବେ ତୁମ୍ଭେ ସେ ମାୟାବୀ ଦଶାନନ ଅଟ, ଦେବା ପାଇଁ ଆସିଥାଅ କଷ୍ଟ ମୋ ନିକଟ, ତେବେ ଏହା କରିବାର ଉଚିତ ନୁହଇ। ପୁରୁଷ ପଡ଼ଇ ସ୍ତ୍ରୀ ପାଦେ ଦେଖା ନାହିଁ। ନିଜ ରୂପ ବଦଳାଇ ଧରି ଭିକ୍ଷୁ ବେଶ, ଜନ୍ମସ୍ଥାନେ ଯାଇଥିଲା ଯେହୁ ମୋର ପାଶ। ତୁମ୍ଭେ ତ ସେହି କପଟି ରାବଣ ହୋଇବ, ତାଙ୍କ ବିନୁ ଏ ସ୍ଥାନକୁ ଆଉ କିଏ ଆସିବ? ହେ ରାକ୍ଷସ ନାରେ ମୁହିଁ ଦିନୁ ଦିନ କ୍ଷଣ କ୍ଷୀଣ ହୋଇ ମହାଦୁଃଖେ କଟାଉଛି ଦିନ। ତଥାପି ହରେ ପୁନଶ୍ଚ ତାହାର ଉପରେ ମତେ ଯେ କ୍ଲେଶ ଦେଉଛ କେବଳ ବିଚାରେ। ଅଥବା ମୁହିଁ ତୁମ୍ଭଙ୍କୁ ରାବଣ ଜାଣିଣ, ଆପଣା ମନରେ ଭୟ କରେ ଏହି କ୍ଷଣ। କିନ୍ତୁ ତୁମ୍ଭେ ସେ କପଟି ରାବଣ ହୋଇଛ, ଏପରି ମୋହର ମନେ ନ ହୁଏ ସମ୍ଭବ। କାହିଁକି ନା ତୁମ୍ଭଙ୍କୁ ମୁଁ ଦେଖି ମୋ ହୃଦୟରେ ପ୍ରଣୟ ସଞ୍ଚାର ହେଉ ଅଛି ବାରେ ବାରେ। ତୁମ୍ଭ ଯେବେ ନିଶ୍ଚୟ ରାମ ଦୂତ ହୋଇଥାଅ, ତେବେ ତୁମ୍ଭର ମଙ୍ଗଳ ହୋଇବ ନିଶ୍ଚୟ। ଶ୍ରୀରାମଚନ୍ଦ୍ରଙ୍କ କଥା କର୍ଣ୍ଣ ସୁଖ କର ହେଉଛି, ଶୁଣିବି ଆଉ ଥରେ ଇଚ୍ଛା ମୋର। ଜଳସ୍ରୋତ ଯେ ସନେକ ନଦୀ କୂଳ ହରେ, ତେହ୍ନେ ମୋ ମନ ହରୁଛ ରାମଙ୍କ କଥାରେ। ତମକୁ ମୁଁ ବିଶ୍ୱାସ କରିପାରୁନାହିଁ। ତମେ ବୋଧହୁଏ ରାବଣର ଗୋଟେ ବେଶ ଧାରଣ କରିକି ଆସିଛ। ଏର କାରଣ ରାବଣ ଭିକ୍ଷୁ ବେଶ ଧରିକି ମୋତେ ଅପହରଣ କରିକି ଆଣି ଆସିଛି। ତେଣୁ ମୁଁ ତୁମକୁ ବିଶ୍ୱାସ କରିପାରୁନାହିଁ। ତଥାପି ତୁମେ ଯେହେତୁ ରାମଙ୍କର କଥା କହୁଛ, ରାମଙ୍କର କଥା ଶୁଣିବା ପାଇଁ ମୋତେ ଖୁବ୍ ଆଗ୍ରହ ହେଉଛି। ହେ ବାନର, ତୁମ୍ଭେ ପ୍ରିୟ ଅଟ ରାମଙ୍କର, ଆଉ ଥରେ ତାଙ୍କ କଥା କହ ମୋ ଆଗର। ବହୁତ ଦିବସ ମୁହିଁ ଏ ସ୍ଥାନରେ ରହି ରାମ ପ୍ରେରିତ ତୁମ୍ଭଙ୍କୁ ନେତ୍ରେ ଦେଖିଲଇଁ। ସ୍ୱପ୍ନରେ ଯେ ମୁଁ ରାମ ଲକ୍ଷ୍ମଣ ଦୁହିଁକି ଦେଖୁଥାନ୍ତି, ଏତେ କଷ୍ଟ ହୁଅନ୍ତା କାହିଁକି? ଏହିପରି ନାନା କଥା କହିଲା ଉତ୍ତାରେ, ବହୁ ମାୟାବୀ ରାକ୍ଷସ ଅଛନ୍ତି ଏଠାରେ। ଏ ସ୍ଥାନକୁ ରାମଦୂତ କିପରି ଆସିବ? ଏକଥା ମୋତେ ତ ଲାଗେ ବଡ଼ ସମ୍ଭବ। ଏଇ କଥା ମନ ମଧ୍ୟେ ନିଶ୍ଚୟ ସେ କଲେ, ହନୁମାନ ସଙ୍ଗେ ଆଉ କଥା ନ କହିଲେ। ହନୁମାନଙ୍କୁ ବେଳେବେଳେ ବିଶ୍ୱାସ କରୁଛନ୍ତି, ପୁଣି ତାଙ୍କର ବିଶ୍ୱାସ ଭାଙ୍ଗି ଯାଉଛି। ବର୍ତ୍ତମାନ ସେ ହନୁମାନଙ୍କୁ ବିଶ୍ୱାସ ଭାଙ୍ଗି ଯିବାରୁ ସେ ଆଉ କଥା କହିବା ପାଇଁ ମଧ୍ୟ ଆଉ ଚାହୁଁ ନାହାନ୍ତି। ବୁଝିପାରି ସୀତାଙ୍କର ମନ ହନୁମାନ, ବିନୟେ କହିଲେ ତାଙ୍କୁ ମଧୁର ବଚନ। ଯେ ଚନ୍ଦ୍ର ପରି ବଢ଼ାନ୍ତି ଲୋକଙ୍କର ସୁଖ, କେଉଁ ସୂର୍ଯ୍ୟର ସମାନ ପ୍ରଭାଶାଳୀ ଲୋକ। ଯେ କୂଳରେ ସମନ୍ୱିତ ଦେଇ ବହୁ ଧନ, ଲୋକଙ୍କ ମନକୁ କରି ଅଛନ୍ତି ରଞ୍ଜନ। ଯେଉଁ ମହାଯଶା ବିଷ୍ଣୁ ସମାନ ଅଟନ୍ତି, ଅମର ଅଙ୍ଗେ ଅସୀମ ବଳ ଧରିଛନ୍ତି। ଯେହୁ ଦେବ ଗୁରୁ ବୃହସ୍ପତିଙ୍କ ସମାନ, ସତ୍ୟବାଦୀ ମଧୁବାସୀ ଆକପେ ପ୍ରଧାନ। ଯାହାଙ୍କ ରୂପ ଲାବଣ୍ୟ ଅତି ମନୋହର, ମୂର୍ତ୍ତିମାନ କାମଦେବ ଯା ପାଦ କିଙ୍କର। ଯେ ଅପରାଧୀଙ୍କି ବହୁ ଦଣ୍ଡ ଦେଇଥାନ୍ତି, ଯା ବାହୁ ଛାୟାରେ ଲୋକେ ମହାରଥୀ ହନ୍ତି। ସେହି ରାମ ମାୟାମୟ ମୃଗ ମାରି ଯାନ୍ତି, ଆପଣଙ୍କୁ ଆଶ୍ରମରୁ ଯେ ନେଲା ଏକାନ୍ତି। ତାହାର ସେହି କାର୍ଯ୍ୟର ଫଳ ସମୁଦାୟ, ଅଳପ ଦିନେ ଦେଖିବେ ଆପଣ ନିଶ୍ଚୟ। ସୀତାଙ୍କର ମନ ଦୁଃଖ ବୁଝିପାରି ହନୁମାନ ତାଙ୍କୁ କୋମଳ ବଚନରେ ଖୁବ୍ ସୁନ୍ଦର ଭାବରେ ସେ ବୁଝଉଥାନ୍ତି। ସମ୍ମୁଖ ଯୁଦ୍ଧେ ଦୈତ୍ୟକୁ କରିବେଟି ବଧ, ମୁହିଁ ତାହାଙ୍କର ଦୂତ ଶୁଣ ଗୋ ବୈଦେହୀ। ମତେ ସେ ତୁମ ପାଶକୁ ଅଛନ୍ତି ପଠାଇ, ଆପଣଙ୍କ ବିରହରେ ସେ ଅତି କାତର ହୋଇ ପଚାରି ଅଛନ୍ତି କୁଶଳ ତୁମ୍ଭର। ସୁମିତ୍ରା ନନ୍ଦନ ବୀର ବର ମହାବାହୁ, ପଚାରି ଅଛନ୍ତି ତୁମ କୁଶଳ ଯେ ସେହୁ। ରାମଙ୍କ ମିତ୍ର ଅଟନ୍ତି ସୁଗ୍ରୀବ ବାନର, ପଚାରୁଛନ୍ତି ମଙ୍ଗଳ ସେ ଆପଣଙ୍କର। ଅଧିକ ମୁଁ କି କହିବି ତୁମ୍ଭର ସାକ୍ଷାତ, ମନେ କରନ୍ତି ତୁମ୍ଭଙ୍କୁ ତିନିହେଁ ସତତ। ତିନି ଜଣ ଯାକ ଆପଣଙ୍କୁ ମନେ କରୁଛନ୍ତି, ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ, ତା ସହିତ ସୁଗ୍ରୀବ ମଧ୍ୟ ଆପଣଙ୍କୁ ମନେ କରୁଛନ୍ତି। ଆପଣଙ୍କ କଥା ସେମାନେ ଭାଳି ହେଉଛନ୍ତି। ଆପଣ ରାକ୍ଷସଙ୍କର ଅଧୀନରେ ରହି ଜୀବନେ ଯେ ରହିଛନ୍ତି ସୌଭାଗ୍ୟ ଅଟଇ। ଆପଣ ରାକ୍ଷସଙ୍କର ମେଳରେ ଅଛନ୍ତି, ତଥାପି ଆପଣ ଜୀବନ ଧରିକି ଅଛନ୍ତି, ସେଇଟା ଆମମାନଙ୍କର ସୌଭାଗ୍ୟ ଅଟେ ବୋଲି କହୁଛନ୍ତି ହନୁମାନ। ଆଉ ଅଳ୍ପ ଦିନରେ ଦେଖିବେ ଆପଣ, ଏଠାକୁ ଆସିବେ ରାମ ଘେନି କପି ସୈନ୍ୟ। କୋଟି କୋଟି ବାନରଙ୍କୁ ଘେନିଣ ସଙ୍ଗରେ, ସୁଗ୍ରୀବ ଆସିବେ ନିଶ୍ଚେ ସମର ଆଶାରେ। ମୁହିଁ ସେହି ବାନରଙ୍କ ମନ୍ତ୍ରୀ ଅଟେ ଜାଣ, ପବନ ଦେବଙ୍କ ସୁତ ନାମ ହନୁମାନ। ମୁହିଁ ଏ ମହାସମୁଦ୍ର ହେଳେ ହୋଇ ପାର, ପ୍ରବେଶ ହୋଇଲି ଆସି ଏ ଲଙ୍କା ନଗର। ଦୁଷ୍ଟ ରାବଣ ମସ୍ତକେ ପାଦ ଦେଇ କରି, ତୁମ ଦର୍ଶନ ମାନସେ ଆସିଛି ଏ ପୁରୀ। ଆପଣ ମନରେ ମତେ ଭାବିଛନ୍ତି ଯାହା, ସତ୍ୟ କହୁଅଛି ମୁହିଁ ନୁହଇ ଯେ ତାହା। ଆପଣ ମନରୁ ଏବେ ଶଙ୍କା ଦୂର କରି, ମୋର ସକଳ କଥାରେ ବିଶ୍ୱାସ ଗୋ କର। ଏମନ୍ତ କହିଣ ହନୁ ହୋଇଲେ ମୌନ, ପଦ୍ୟରେ ଲେଖିଲେ ଏହା ଭାଗବତ ହୀନ। ରାମଦୂତ ହନୁମାନଙ୍କର ଜୟ ହେଉ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ଶ୍ରୋତାଗଣ, ଆପଣମାନେ ମୋର ଏଇ ସୁନ୍ଦରାକାଣ୍ଡକୁ ପ୍ରତିଦିନ ଶୁଣୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।